ସ୍ୱାଧୀନତା ଦିବସ ପୂର୍ବରୁ ନିକିତାଙ୍କ ସହ ଯାହା ଘଟିଗଲା, ସବୁକିଛି କଳ୍ପନା ବାହାରେ। ଆଉ କଟକ ବଡ଼ ମେଡିକାଲରେ ଦୁଇ ମହିଳାଙ୍କ ସହ ଡାକ୍ତର ଜଣକ ଯାହା କଲେ, ସେ ଥିଲେ ନିକିତାଙ୍କର ମା ଆଉ ମାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ପାଦ ତଳୁ ମାଟି ଖସିଯିବ। ଆଉ ଠିକ୍ ସେତିକି ବେଳେ ନିକିତା ଜାଣିବାକୁ ପାଇଲେ ଯେ ତାଙ୍କ ମା ଆଉ ମାଇଁ ଆଇସିୟୁ ଭିତରେ ଆଡମିଟ୍ ହୋଇଛନ୍ତି। କ'ଣ ବା କରିବେ ଗୋଟିଏ ଝିଅ? ଆଉ ଡାକ୍ତର ଜଣକ ଯାହା କରିଥିଲେ, ଶେଷରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ନିଜ ହୃଦୟରେ ମାନନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଇଁ ନିକିତା ମା ଏବଂ ମାଇଁ ରକ୍ଷା ପାଇଗଲେ। ସତରେ ଜଗନ୍ନାଥଙ୍କୁ ଯିଏ ଡାକିଛନ୍ତି ନା, ସେ ନିଶ୍ଚିତ ତା ଡାକ ଶୁଣିଛନ୍ତି। ତେବେ ଘଟଣାଟି ଘଟିଛି 2 ଦିନ ତଳେ, ମାନେ ଅଗଷ୍ଟ 12 ତାରିଖ ଦିନ। ଏହି 2 ଦିନ ତଳେ ଯାହା ହେଲା, ଆପଣ ଶୁଣିଲେ ଆପଣ ପାଦ ତଳୁ ମାଟି ଖସିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସତ୍ୟ ଘଟଣା ଉପରେ ଆଧାରିତ। ତେବେ କଟକ ଏସ୍ସିବି ମେଡିକାଲରେ ଡାକ୍ତର ଜଣକ ଏମିତି କ'ଣ କଲେ ଯେ ନିକିତା ମୁଣ୍ଡରେ ହାତ ଦେଇ ବସିଲେ। ନିକିତା ଜଣକ ମଧ୍ୟ ଏସ୍ସିବି ମେଡିକାଲର ଡାକ୍ତରୀ ଛାତ୍ରୀ। ଆଉ ବେଶ ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ପରିବାରରେ ମା ଏବଂ ବାପା, ସେପଟେ ମାମୁଁ ମାଇଁ ସହିତ ଭଲ ସମ୍ପର୍କ ଥିଲା ନିକିତାଙ୍କର। କଟକ ଏସ୍ସିବି ମେଡିକାଲରେ ପଢ଼ା କରୁଥିଲେ ଆଉ ସେଠି ମଧ୍ୟ ରହୁଥିଲେ। କିନ୍ତୁ ବିଶେଷ କିଛି ଜ୍ଞାନ ନଥିଲା, ସାଧାରଣ ଝିଅଟିଏ। ଡାକ୍ତରୀ ଉପରେ ବହୁତ ଜ୍ଞାନ ଥିଲା, କିନ୍ତୁ ଲୋକଙ୍କ ସହିତ ଜବାବ ଯୁକ୍ତିତର୍କ କରନ୍ତିନି। ବହୁତ ସାଧାରଣ ଝିଅଟିଏ। ଆଉ ଲୋକ ତାଙ୍କୁ ଯିଏ ଧମକେଇ ଦିଅନ୍ତି, ଅତ୍ୟନ୍ତ ଡରିଯାଆନ୍ତି। ପ୍ରକୃତରେ ସେ ପାଠ ପଢ଼ିବାକୁ ଆସିଥିଲେ ଏବଂ ନିଜ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆସିଥିଲେ। ଆଉ ତାଙ୍କ ଘର ହେଲା ପୁରୀରେ। ପୁରୀରେ ସେ ବେଶ ହସ ଖୁସିରେ ରହୁଥିଲେ। ଯେତେବେଳେ ଏସ୍ସିବିରେ ଡାକ୍ତରୀ ପାଠ ପଢ଼ୁଥିଲେ, ଯିବା ଆସିବା ମଧ୍ୟ ଚାଲିଥିଲା। ଆଉ କିଛି ଦିନ ପରେ ସେ ସେଠି ରହିଲେ। ଆଉ ସେଠି ମାଆଙ୍କର କିଛି ଦେହ ଖରାପ ହେଲା। ମାଆଙ୍କ ସହିତ ମାଇଁଙ୍କର ମଧ୍ୟ ଦେହ ଖରାପ ହେଲା। ଆଉ ଦୁଇ ଜଣ ଆସିଥିଲେ। ନିକିତା ତ ଆମର ଡାକ୍ତରୀ ପାଠ ପଢ଼ୁଛି, ଆମେ କଟକ ହସ୍ପିଟାଲ ଯାଇ ଚିକିତ୍ସା କରିବା। ନିକିତା ମଧ୍ୟ କହିଲା, ମା ଆଉ ମାଇଁ, ତମେ ଆସିଯାଅ, ମୋ ଘରେ ରହିବ, ମୋ ରୁମ୍ରେ ରହିବ। କାଲି ତାପରେ ଆମେ ଡାକ୍ତରୀ ମାଇନା କରିବା, ସବୁ ଟେଷ୍ଟ କରିବା, ତାପରେ ଜାଣିବା କ'ଣ ହୋଇଛି କ'ଣ ନାହିଁ। ଏମିତି ସବୁ ଚାଲିଥିଲା। ଆଉ ବାପା ଆସିନଥିଲେ। ସେପଟେ ନିକିତା ବା କ'ଣ କରିବେ? କାରଣ ଏକୁଟିଆ ହେଲେ କ'ଣ ହେଲା, ଚିହ୍ନା ପରିଚୟ ଅଛନ୍ତି, କିନ୍ତୁ ମନେ ମନେ ଭୟ ମଧ୍ୟ ଲାଗୁଥାଏ। ପ୍ରକୃତରେ କିଛି ଖରାପ ନ ବାହାରୁ, ରିପୋର୍ଟ ସବୁ ଠିକଠାକ ଥାଉ। କାରଣ ନିଜ ମା ମାଇଁକି ସେ ବହୁତ ଭଲ ପାଆନ୍ତି, ଜଗନ୍ନାଥଙ୍କର ଭକ୍ତି ମଧ୍ୟ କରନ୍ତି। କାରଣ ପୁରୀରେ ଯେହେତୁ ତାଙ୍କ ଘର, ପ୍ରତିଦିନ ପୁରୀରେ ଥିବାବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ପୂଜା କରନ୍ତି, ଦୀପ ଲଗାନ୍ତି। ଆଉ ବାପା ମା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ବହୁତ ଜଣ ଭକ୍ତ। ଜଗନ୍ନାଥଙ୍କୁ ପୂଜା ନ କଲେ ଦିନ ସାରା ଖାଇବେ ନାହିଁ। ଆଉ ଏମିତି ବହୁତ ଦିନ ଅଛି ଯେ ବଡ଼ ଦାଣ୍ଡରେ ପ୍ରତ୍ୟେକ ମାସକୁ ଥରେ ସେ 100ରୁ ଅଧିକ ଜଣ ଭିକାରୀଙ୍କୁ ଖାଇବା ପାଇଁ ଦିଅନ୍ତି। ବହୁତ ଭଲ ଲୋକ। ବାପା ମା ଜଣକ ମଧ୍ୟ ବହୁତ ଭଲ ଲୋକ। ନିକିତା ମଧ୍ୟ ବହୁତ ହେଲ୍ପଫୁଲ ଲୋକ, ନିଜେ ନ ଖାଇ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତି। କିନ୍ତୁ ଏମିତି କିଛି ନିକିତା ଜୀବନରେ କଳା ବାଦଲ ଘେରିଗଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନିଜ ମା ମାଇଁଙ୍କ ପାଇଁ ମଧ୍ୟ କିଛି କରିପାରିଲେନି। ହୁଏତ ସେଇଦିନ ତାଙ୍କର ଡିସିସନଟା ଭୁଲ ଥିଲା। ମା ମାଇଁକି କଟକ ମେଡିକାଲ ଆସିବା ଏବଂ କଟକ ମେଡିକାଲକୁ ଟ୍ରିଟମେଣ୍ଟ କରିବା ତାଙ୍କ ଜୀବନର ସବୁଠୁ ଯେମିତି ଭୁଲ ଡିସିସନ ଥିଲା। ନିକିତା କେବେ ଭାବିନଥିଲେ ଯେ ଏତେ ବଡ଼ ଘଟଣା ଘଟିଯିବ ଆଉ ମା ମାଇଁ ଶେଷରେ ଆଇସିୟୁରେ ମଧ୍ୟ ଭର୍ତ୍ତି ହେବେ। ଏମିତି କ'ଣ ହୋଇଗଲା ଯେ ମା ଏବଂ ମାଇଁଙ୍କ ସହିତ, ଯାହା ଶୁଣିଲେ ଆପଣଙ୍କ ରୁମ ମଧ୍ୟ ଟାଙ୍କୁରି ଉଠିବ। କାହିଁକି ନା ଏମିତି ଘଟଣା ପ୍ରଥମ ଥର ହୋଇଛି। ଏଭଳି ଜଘନ୍ୟ ଘଟଣା ଘଟାଇଛନ୍ତି। ତେବେ ଏହି ଘଟଣାଟି ଅଗଷ୍ଟ 12 ତାରିଖର। ଏସ୍ସିବି ମେଡିକାଲ କଲେଜ ପରିସରରେ ଜଣେ ଡାକ୍ତରୀ ଛାତ୍ର, ମାନେ ନିକିତାଙ୍କ ମା ଏବଂ ମାଇଁ ଆସି ପହଞ୍ଚିଲେ। ହଷ୍ଟେଲ ଯେଉଁ ରହୁଥିଲେ, ସେଇଠି ଖାଇବା ପିଇବା ମଧ୍ୟ କଲେ। ସକାଳେ ପରୀକ୍ଷା କରିଥାନ୍ତେ, କିଛି ଚିକିତ୍ସା ମଧ୍ୟ ତାଙ୍କର ହୋଇଥାନ୍ତା ଆଉ କିଛି ରିପୋର୍ଟ ମଧ୍ୟ ବାହାରିଥାନ୍ତା। ସେଠି ଜଲ୍ଦି ଖାଇ ପିଇ ଶୋଇପଡ଼ିଲେ। ଆଉ ସକାଳୁ ସକାଳୁ ଗଲେ ହୃଦରୋଗ ବିଭାଗର ଜଣେ ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ପାଖକୁ। ସେ ଡାକ୍ତରଙ୍କ ଘର ହେଉଛି ମଧ୍ୟପ୍ରଦେଶ ରାଜ୍ୟ ଭୋପାଳର।
କିନ୍ତୁ ସେ କଟକ SCB ମେଡ଼ିକାଲର ଡାକ୍ତରୀ, ହୃଦରୋଗ ଡାକ୍ତର ଭାବେ କାମ କରନ୍ତି ଆଉ ବହୁତ ଭଲ ବୋଲି ନାଁ ଅଛି ତାଙ୍କର। ତେଣୁ ନିକିତା ଆସିଥିଲେ ମା ଏବଂ ମାଇଁକି ଧରିକି। ଏମିତି କ'ଣ ହେଲା ଯେ ତାଙ୍କ ମା ଏବଂ ମାଇଁଙ୍କ ସହିତ ନିକିତା ମଧ୍ୟ ହଠାତ୍ ସେନ୍ସଲେସ୍ ହୋଇଗଲେ ଆଉ ନିକିତାକୁ ମଧ୍ୟ କେହି ବଞ୍ଚାଇବା ପାଇଁ ନଥିଲେ, ମାନେ ଏମିତି ସିଚୁଏସନ୍ ହୋଇଗଲା। ତେବେ ମା ଏବଂ ମାଇଁକି ଧରି ରବିବାର ଦିନ 10ଟା ବେଳେ ନିଜେ ନିକିତା ବାହାରିଥିଲେ ସେଇ ଡାକ୍ତରଙ୍କ ପାଖକୁ। ଆଉ ରବିବାର ଦିନ ଯେହେତୁ ହୃଦରୋଗ ବିଭାଗ ବନ୍ଦ ଥିଲା, ତାଙ୍କ ଚାମ୍ବରକୁ ଯାଇଥିଲେ ମା ଏବଂ ମାଇଁଙ୍କ ଚିକିତ୍ସା ପାଇଁ, କାହିଁକି ନା ବହୁତ ଦିନ ପରେ ଆସିଛନ୍ତି ଏବଂ ତାଙ୍କର କିଛି ଚିକିତ୍ସା ହେବ ଭାବିଥିଲେ। ହଁ, ଡାକ୍ତର ଜଣକ ଭାବିଥିଲେ ଡାକ୍ତର ମୋର ଚିହ୍ନା ପରିଚୟ କରିକି କିଛିଟା ଆଗକୁ ସବୁ ସୁବିଧା ହେବ ଏବଂ ଟ୍ରିଟମେଣ୍ଟ ଠିକଠାକ ହେବ। କିନ୍ତୁ ଉଭୟ ହୃଦରୋଗର ଆକ୍ରାନ୍ତ ଥିଲେ, ମା ଏବଂ ମାଇଁ ହୃଦରୋଗରେ ଆକ୍ରାନ୍ତ ଥିଲେ। ତେଣୁ ସେଦିନ ଛୁଟି ଥିବାରୁ ଏକ ପ୍ରକାର ଖୋଲା ହୋଇଥିଲା ସେହି ବିଭାଗ, ମାନେ ଡାକ୍ତର ଯେଉଁ ଥିଲେ ସିଏ ଗୋଟିଏ ଦିନ ପାଇଁ ଖୋଲିଥିଲେ ସେଇ ରବିବାର ଦିନ କେବଳ ତାଙ୍କ ଡାକ୍ତରୀଙ୍କ ପାଇଁ, ମାନେ ନିକିତାଙ୍କ ପାଇଁ। ଆଉ ସେପଟେ ମା ଏବଂ ମାଇଁକି ନେଇକି ଯାଇଥିଲେ। ଡାକ୍ତର ଜଣକ ଏମିତି କିଛି କାମ କଲେ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେଇ ବିଭାଗରେ କୌଣସି ଲୋକ ନଥିଲେ, ସିଏ ଏକା ଥିଲେ ଏବଂ ତାଙ୍କ ମା ଏବଂ ମାଇଁ ଥିଲେ। ସେଇ ସମୟରେ ସେ ନିଶା ଇଞ୍ଜେକ୍ସନ ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ହଁ ଆଜ୍ଞା, ଦୁଷ୍କର୍ମ କରିଥିଲେ। ମାଇଁର ବୟସ 44 ବର୍ଷ, ମାର ବୟସ 50 ବର୍ଷ। ଡାକ୍ତରୀ ଜଣକ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ନିକିତା ବେହୋସ ହୋଇଗଲେ। ଆଉ ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ଜଣାପଡ଼ିବା ପରେ ସମସ୍ତେ ପିଜି ହଷ୍ଟେଲରୁ ଟେକି ନେଇ ସେଇ ଡାକ୍ତର ଜଣକୁ ପିଟିଥିଲେ, ନିର୍ଧୁମ ଛେଚିଥିଲେ। ଆଉ ସେଠାରୁ ଗୁରୁତର ଅବସ୍ଥାରେ ସେଇ ଡାକ୍ତରଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାପରେ ଘଟଣା ଜଣାପଡ଼ିଥିଲା ଯେ ଡାକ୍ତର ଛାତ୍ର ଜଣକ ଯାହା ମା ମାଇଁଙ୍କ ଯାହା ସହିତ ଯାହା କରିଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେପଟେ ନିକିତା ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋ ମା ମୋ ମାଇଁଙ୍କର ଯେମିତି କିଛି ଭୁଲ ରିପୋର୍ଟ ନ ବାହାରୁ, ସବୁ ଠିକ ହେଇଯାଉ ପ୍ରଭୁ, ସବୁ ଠିକ ହେଇଯାଉ। ଏପଟେ ମା ଏବଂ ମାଇଁ ବେହୋସ ଅବସ୍ଥାରେ ଥିଲେ, ତଥାପି ସେ ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମର ଯେମିତି କିଛି ଅସୁବିଧା ନ ହଉ, ଏମିତି କହି ଡାକିଥିଲେ। ଆଉ ସେଇ ସମୟରେ ଯେତେବେଳେ ଡାକ୍ତର ଜଣକ ଏଭଳି କାମ କଲେ ନିଶା ଇଞ୍ଜେକ୍ସନ ଦେଇ, ସେଇ ସମୟରେ ହଠାତ୍ ଫ୍ୟାନ୍ଟି ପଡ଼ିଗଲା ତାଙ୍କ କାନ୍ଧ ଉପରେ। ଯେତେବେଳେ ଫ୍ୟାନ୍ଟି ତାଙ୍କ କାନ୍ଧ ଉପରେ ପଡ଼ିଛି, ସିଧା ତଳେ ପଡ଼ିଗଲେ ଡାକ୍ତର ଜଣକ। ଆଉ ସେଇଠି ହିଁ ସମସ୍ତେ ଜାଣିଦେଲେ। କିଛି ସମୟ ପରେ ତାପରେ ମା ଏବଂ ମାଇକି ନେଇ ପ୍ରସୂତି ବିଭାଗରେ ଯାଇ କିଛି ଟେଷ୍ଟ କରାଇଥିଲେ ଆଉ ସତକୁ ସତ ଜଣାପଡ଼ିଗଲା। ଯେତେବେଳେ ଡାକ୍ତରଙ୍କ ବିଷୟରେ ଜଣାପଡ଼ିଲା, କିଛି ଛାତ୍ର ଥିବା ସମସ୍ତେ ଡାକ୍ତରଙ୍କୁ ଟେକି ନେଇ ଓଲଟା ବାଡ଼େଇଲେ ଆଉ ଡାକ୍ତର ଏବେ ଆଇସିୟୁ ଭିତରେ ଅଛନ୍ତି। ତେବେ ପୀଡ଼ିତା ଏବେ ଦୁଷ୍କର୍ମ ଘଟଣାରେ ଗୋଟିଏ ମାମଲା ରୁଜୁ ହେଲା। ତାପରେ ଏବେ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଏଭଳି ଘଟଣା ସାରା ରାଜ୍ୟକୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଖୋଦ୍ ଡାକ୍ତର ଏଭଳି କାମ କରି ଦୁଇ ଜଣ ମହିଳାଙ୍କୁ, ସେ ପୁଣି ବି ଏମିତି କାମ। ଅଧାରୁ ରହିଯାଇଥିଲା ଏସବୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ତାଙ୍କ ମା ଏବଂ ମାଇଁ ସୁସ୍ଥ ଅଛନ୍ତି, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ଆଉ ଶେଷରେ ଡାକ୍ତର ଜଣକ ସିଧା ପୋଲିସ ଆରେଷ୍ଟ କରିଛି। କଟକ SCB ମେଡ଼ିକାଲରେ ଏଭଳି ଘଟଣା ଘଟିଛି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତି ପୀଡ଼ିତାଙ୍କୁ 30 ଲକ୍ଷ ଟଙ୍କା ରାଶି ଦେବା ପାଇଁ ମଧ୍ୟ କୁହାଯାଇଛି। ଏଭଳି ଘଟଣା ଶୁଣିଲେ ଆଶ୍ଚର୍ଯ୍ୟଚକିତ ଲାଗୁଛି। ଆଉ ନିକିତା କହିଛନ୍ତି, ପ୍ରଭୁ ଜଗନ୍ନାଥ ମୋ ମା ଏବଂ ମାଇଁକୁ ବଞ୍ଚେଇ ଦେଲେ, ହୁଏତ କାଲି ସକାଳେ ତାଙ୍କର କ'ଣ ହୋଇଯାଇଥାନ୍ତା, କାରଣ ସେମାନେ ନିଶା ଇଞ୍ଜେକ୍ସନରେ ଥିଲେ, ନିଶାରେ ଥିଲେ। ଆଜି ଯଦି ଡାକ୍ତର ଅଧାରୁ ନ ଯାଇଥାନ୍ତେ, ହୁଏତ କ'ଣ ହୋଇଥାନ୍ତା? ମାନେ ଭାବନ୍ତୁ, ସେ ଡାକ୍ତର ଏବେ ପୋଲିସ ହେଫାଜତରେ ଆଉ ଡାକ୍ତର ଛାତ୍ରମାନେ ସେଇ ଡାକ୍ତରଙ୍କୁ ବହୁତ ନିର୍ଧୁମ ଛେଚିଛନ୍ତି। ମା ଏବଂ ମାଇଁ ଏବେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଆଉ ଖୋଦ୍ ଡାକ୍ତର, ଅଲଗା ଡାକ୍ତର କହିଛନ୍ତି ଖୁବ୍ ଜଲ୍ଦି ସେ ସୁସ୍ଥ ହେଇଯିବେ। ମାନେ ଦେଖନ୍ତୁ, ଯାହାକୁ ଡାକ୍ତର ଭଗବାନ ଭାବି ଆମେ ଯାଉଛନ୍ତି, ସେଇ ଡାକ୍ତର ଯଦି ଏମିତି କାମ କରିବ, ତାହେଲେ ଆମେ କାହା ପାଖକୁ ଯିବା? ସବୁ ସେଇ ଚକା ଆଖି ଦେଖୁଛି, ସବୁ ସେଇ ଜଗତର ନାଥ ଜଗନ୍ନାଥ ଦେଖୁଛନ୍ତି। ଯିଏ ଏମିତି କରିବ, ନିଏ ନିଶ୍ଚିନ୍ତ ଦଣ୍ଡ ହିଁ ପାଇବ। ଆଉ ଯଦି ଆମ ଜଗନ୍ନାଥ ନଥାନ୍ତେ, ହୁଏତ ଆଜି ମୋ ମା ମାଇଁର କ'ଣ ଅବସ୍ଥା ହୋଇଥାନ୍ତା। ନିକିତା ବହୁତ ବହୁତ କାନ୍ଦୁଛନ୍ତି ଆଉ ଏବେ ବି ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସତରେ ଯଦି ତୁ ଥିବୁ ନା, ସତରେ ଯଦି ତୋ ବାନା ଉଡ଼ୁଥିବ ନା, ମୋ ମା ମାଇଁ ଏବେ ଖୁବ୍ ଜଲ୍ଦି ସୁସ୍ଥ ହୋଇଯିବେ। ଆଉ ଠିକ୍ ସ୍ୱାଧୀନତା ଦିବସ ପୂର୍ବରୁ, ଅର୍ଥାତ୍ 14 ତାରିଖ ଦିନ ମା ଏବଂ ମାଙ୍କର ସେନ୍ସ ଆସିଲା, ମାଇଁ ଏବଂ ମାଙ୍କର ସେନ୍ସ ଆସିଲା। ଆଉ ଏବେ ଧୀରେ ଧୀରେ କଥା କହୁଛନ୍ତି। ନିକିତା ଦେଖି ଖୁସି ହେଇଗଲା ଏବଂ ଜଗନ୍ନାଥଙ୍କୁ ଯାଇ ମୁଣ୍ଡିଆ ମାରିଲା। ତାପରେ ହଠାତ୍ ପରିବାର ଲୋକ ଆସି ସବୁ ବିଷୟରେ ଜାଣିଲେ ଏବଂ ଡାକ୍ତର ଜଣକ ଏବେ ସିଧା ହାଜତରେ ଅଛି। ତେଣୁ ଏଭଳି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା, ଆମେ ଯାହାକୁ ଡାକ୍ତର ଭାବି, ଭଗବାନ ଭାବି ଯାଉଛୁ ଟ୍ରିଟମେଣ୍ଟ ପାଇଁ, ସେଇ ଡାକ୍ତର ଯଦି ଏମିତି କାମ କରିବ, କ'ଣ ହେବ? ସେତିକି ବେଳେ ଆମ ପାଖରେ କେହି ନଥିବେ। ଆମ ପାଖରେ ଗୋଟିଏ ଠାକୁର ଥିବେ, ଜଗତରନାଥ ଜଗନ୍ନାଥ ଥିବେ। ସେ ହିଁ ଆମକୁ ରକ୍ଷା କରିବେ, ସେ ହିଁ ଆମକୁ ଉଦ୍ଧାର କରିବେ। ଆଉ ସତକୁ ସତ ସେ ଡାକ୍ତର ଉପରେ ଯଦି ଫ୍ୟାନ୍ ପଡ଼ିନଥାନ୍ତା, ହୁଏତ ଆଜିକି ମା ଏବଂ ମାଇଙ୍କ ଅବସ୍ଥା ବହୁତ ସିରିୟସ୍ ହୋଇଥାନ୍ତା, ତାଙ୍କର ଅବସ୍ଥା ପୁରା ଖରାପ ହୋଇଥାନ୍ତା। ଆଜି ପ୍ରଭୁ ଜଗନ୍ନାଥ ରକ୍ଷା କରିଦେଲେ। ତେଣୁ ଏକ ଶୁଣି ସାଙ୍ଗେ ସାଙ୍ଗେ ପୁରୀ ଗଲେ ଏବଂ ପୁରୀରେ ନିଜ ମା ଏବଂ ମାଇଁକି ନେଇକି ଧରିକି ଗଲେ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ଏବଂ କହିଲେ, ତୁ ହିଁ ମୋ ପରିବାରକୁ ରକ୍ଷା କଲୁ ପ୍ରଭୁ, ତୁ ହିଁ ରକ୍ଷା କଲୁ, ତୋ ବିନା ଅନ୍ୟ ଗତି ନାହିଁ। ତୁ ହିଁ ସତରେ କାଳିଆ, ତୁ ହିଁ ଅଛୁ, ତୁ ହିଁ ମୋ ପରିବାରକୁ ଦେଖୁଛୁ। ଆଉ ସତରେ ଛୋଟବେଳେ ମୁଁ ଯାହା ଭାବୁଥିଲି ସେଇଆ ହିଁ ଆଜି ଘଟୁଛି। କାରଣ ମୋର ପ୍ରତି ମୁହୂର୍ତ୍ତରେ, ପ୍ରତି ବିପଦରେ ତୁ ହିଁ ମୋ ପାଖରେ ଠିଆ ହେଉଛୁ। ମୋ ପାଖରେ ଆଉ କେହି ନଥିଲେ ତୁ ହିଁ ମୋ ପାଖରେ ଠିଆ ହେଉଛୁ, ତୁ ହିଁ ମୋ ସାହା ଭରସା ପ୍ରଭୁ। ଏମିତି କହି କାନ୍ଦି ପକାଉଥାନ୍ତି ନିକିତା। ଆଉ ଏବେ ତାଙ୍କ ମା ମାଇଁ ସୁସ୍ଥ ଅଛନ୍ତି, ବେଶ ହସ ଖୁସିରେ ଚାଲିଛି ପରିବାର। ଏବେ ଠିକ୍ ବର୍ଷେ ବିତିଗଲା ଏସବୁ ଘଟଣା। ଆଉ କାଲି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ସେ ଏସବୁ ନିଜ ମନର କଥା, ମନର କୋହ ଚାପି ରଖିଥିଲେ, ସବୁ କିଛି କହିଲେ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମଧ୍ୟ କହିଲେ। କହିଲେ, ତମେ ଯଦି ନିଜ ମନରୁ, ନିଜ ଅନ୍ତର ଆତ୍ମାରୁ ପ୍ରଭୁଙ୍କୁ ଡାକୁଥିବ ନା, ସେ କେବେ ବି ତମର ଅସୁବିଧା କେବେ ବି କରିବାକୁ ଦେବେନି। ଆଉ ଯଦି ବି ବଡ଼ ଅସୁବିଧା ଅଛି, ତାକୁ କମରେ କରିବେ। ଆଉ ଭଗବାନ ନିଶ୍ଚିନ୍ତ ଅଛନ୍ତି, ଭଗବାନ ଜୀବନ୍ତ ଠାକୁର ପ୍ରଭୁ ଜଗନ୍ନାଥ। ଇଏ ଥିଲା ନିକିତାଙ୍କ ଅନୁଭୂତି, ପ୍ରଭୁ ଜଗନ୍ନାଥ ତାଙ୍କ ମା ମାଇଁଙ୍କୁ କିପରି ରକ୍ଷା କଲେ ଆଉ ମା ମାଇଁଙ୍କ ଅବସ୍ଥା ଏବେ କେମିତି ଅଛି, ସବୁ ଡିଟେଲ ଜଣେଇଲେ। ତେଣୁ ଆପଣଙ୍କର ଯଦି ଏମିତି କିଛି ଅନୁଭୂତି ଅଛି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ନିଶ୍ଚିନ୍ତ ଆପଣ ଆମ ସହିତ କମେଣ୍ଟ କରିବେ, ନହେଲେ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ଜୟ ଜଗନ୍ନାଥ।